ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ମୃତ୍ୟୁ ପରେ ମନୁଷ୍ୟ ଶରୀର କେତେ ଦିନରେ କଙ୍କାଳ ପାଲଟିଯାଏ? ଅପସନ୍ ଏ 15 ଦିନ, ବି 5 ମାସ, ସି 5 ବର୍ଷ, ଡି 7 ମାସ। ତେବେ ଏହାର ସଠିକ୍ ଉତ୍ତରଟି ଏ 15 ଦିନ। ମୃତ୍ୟୁ ପରେ ମନୁଷ୍ୟ ଶରୀର 15 ଦିନରେ କଙ୍କାଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 20ଟି, ବି 10ଟି, ସି 4ଟି, ଡି 2ଟି। ତେବେ ଏହାର ସଠିକ୍ ଉତ୍ତରଟି ସି 4ଟି। ପାକିସ୍ତାନରେ ମାତ୍ର 4 ଗୋଟି ରାଜ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଛୋଟ ଅଣ୍ଡା କେଉଁ ପକ୍ଷୀ ଦେଇଥାଏ? ଅପସନ୍ ଏ ସାରସ, ବି ହମିଂବାର୍ଡ, ସି ବାଦୁଡ଼ି, ଡି ଓଟ ପକ୍ଷୀ। ତେବେ ଏହାର ସଠିକ୍ ଉତ୍ତରଟି ବି ହମିଂବାର୍ଡ। ଦୁନିଆର ସବୁଠାରୁ ଛୋଟ ଅଣ୍ଡା ହମିଂବାର୍ଡ ପକ୍ଷୀ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଲାଞ୍ଜ କଟିଗଲେ ମଧ୍ୟ ରକ୍ତ ବାହାରେ ନାହିଁ? ଅପସନ୍ ଏ ଏଣ୍ଡୁଅ, ବି ସାପ, ସି ଝିଟିପିଟି, ଡି ମୂଷା। ତେବେ ଏହାର ସଠିକ୍ ଉତ୍ତରଟି ସି ଝିଟିପିଟି। ଝିଟିପିଟି ଜୀବର ଲାଞ୍ଜ କଟିଗଲେ ମଧ୍ୟ ରକ୍ତ ବାହାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଏ ରଙ୍ଗନାଥ ସ୍ୱାମୀ ମନ୍ଦିର, ବି କେଦାରନାଥ ମନ୍ଦିର, ସି କୋଣାର୍କ ମନ୍ଦିର, ଡି ହରିଶଙ୍କର ମନ୍ଦିର। ତେବେ ଏହାର ସଠିକ୍ ଉତ୍ତରଟି ଏ ରଙ୍ଗନାଥ ସ୍ୱାମୀ ମନ୍ଦିର। ଭାରତର ସବୁଠାରୁ ବଡ଼ ମନ୍ଦିର ରଙ୍ଗନାଥ ସ୍ୱାମୀ ମନ୍ଦିର ଅଟେ। ପରବର୍ତ୍ତୀ ପ୍ରଶ୍ନ, ପନିପରିବା ଧୋଇବା ଦ୍ୱାରା କେଉଁ ଭିଟାମିନ୍ ଚାଲିଯାଇଥାଏ? Option A vitamin D, B vitamin A, C vitamin K, D vitamin C. ତେବେ ଏହାର ସଠିକ୍ ଉତ୍ତରଟି ଡି ଭିଟାମିନ୍ ସି। ପନିପରିବା ଧୋଇବା ଦ୍ୱାରା ଭିଟାମିନ୍ ସି ଚାଲିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପତାକା ଓଲଟା ହେଲେ ବି ସମାନ ଦେଖାଯାଇଥାଏ? ଅପସନ୍ ଏ ଚୀନ, ବି ଜାପାନ, ସି ଭାରତ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ବି ଜାପାନ। ଜାପାନ ଦେଶରେ ପତାକା ଓଲଟା ହେଲେ ବି ସମାନ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଟମାଟୋର ସନ୍ଧାନ କେଉଁ ଦେଶ କରିଥିଲା? ଅପସନ୍ ଏ ୟୁକ୍ରେନ, ବି ଚୀନ, ସି ଭାରତ, ଡି ଆମେରିକା। ସଠିକ୍ ଉତ୍ତରଟି ଡି ଆମେରିକା। ଟମାଟୋର ସନ୍ଧାନ ଆମେରିକା ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ଆମ୍ବ ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ହଇଜା, ବି ଡାଇବେଟିସ୍, ସି କୋଷ୍ଠକାଠିନ୍ୟ, ଡି ଅର୍ଶ। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି କୋଷ୍ଠକାଠିନ୍ୟ। ଖରାଦିନେ ଆମ୍ବ ଖାଇଲେ କୋଷ୍ଠକାଠିନ୍ୟ ଭଳି ମାରାତ୍ମକ ରୋଗ ଭଲ ହୋଇଯାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରନ୍ତୁ।